ବଡ଼ ବିପଦ ଟଳିଗଲା। ବାଲେଶ୍ୱରଠାରୁ 20 କିଲୋମିଟର ଦୂରରେ ସ୍ଥଳଭାଗ ଛୁଇଁ ଝାଡ଼ଖଣ୍ଡ ଆଡ଼କୁ ପଳାଇଗଲା ବାତ୍ୟା ୟସ୍। ଉପୁଡ଼ିଗଲା ଗଛ, ଭାଙ୍ଗିଗଲା ସହସ୍ରାଧିକ ଘର। ସମୁଦ୍ରରେ ଆସିଲା 15 ଫୁଟ ଉଚ୍ଚର ଜୁଆର। ଗାଁ ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ଲୁଣା ପାଣି। ବାଲେଶ୍ୱର ସଦର, ରେମୁଣା, ବାହାନଗା ଦେଇ ଗତି କରିଥିଲା ୟସ୍। କୁସୁମୀ ବ୍ଲକରେ ସର୍ବାଧିକ 304 ମିଲିମିଟର ବର୍ଷା ଜୁଆର ଯୋଗୁଁ 128ଟି ଗାଁ ଜଳମଗ୍ନ। 6.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର। ପଞ୍ଚାୟତ ପ୍ରତିନିଧି, ଜିଲ୍ଲା ପ୍ରଶାସନ, ନାଗରିକ ସଂଗଠନ, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ପୁଲିସ ବାହିନୀକୁ ପ୍ରଶଂସା। ପ୍ରଭାବିତ ଅଞ୍ଚଳରେ କ୍ଷତିଗ୍ରସ୍ତ ମୁଖ୍ୟ ରାସ୍ତା, ବିଦ୍ୟୁତ ମରାମତି କାର୍ଯ୍ୟକୁ 24 ଘଣ୍ଟାରେ ସାରିବାକୁ ନିର୍ଦ୍ଦେଶ। ବାଲେଶ୍ୱରରୁ ଗଗନ ସେଠୀଙ୍କ ରିପୋର୍ଟ, ଏମ୍ଏନ୍ ନ୍ୟୁଜ୍ ଓଡ଼ିଶା। ସମାଜ ତଥା ଦେଶ ଦୁନିଆର ଖବର ଜାଣିବା ପାଇଁ ଏମ୍ଏନ୍ ନ୍ୟୁଜ୍ ଓଡ଼ିଶାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।